ବିବାହର ପ୍ରତିଶ୍ରୁତି ଆଉ ତାପରେ ପ୍ରତାରଣା। ଦୀର୍ଘ 10 ବର୍ଷ ଧରି ଚାଲିଥିଲା ଶଠତାର ପ୍ରେମ ଓ ଶୋଷଣ। ବିବାହର ପ୍ରତିଶ୍ରୁତି ଦେଇ ଘରୁ ଡାକି ନେଇ ହୋଟେଲରେ ରଖି କରିଥିଲା ଯୌନ ଶୋଷଣ। ପ୍ରେମିକର ମନ ଭରିଯିବାରୁ ବସଷ୍ଟାଣ୍ଡରେ ଛାଡ଼ିଦେଇ ଛୁ ମାରିଥିଲା ପ୍ରେମିକାର ପ୍ରେମରେ ଝୁମି ଉଠିଥିବା ମିଛୁଆ ପ୍ରେମିକ। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ଥାନା ଅଧୀନସ୍ଥ ଚକାମାଲ ଗ୍ରାମର। ଗ୍ରାମର ଜୈନିକ ଦଳିତ ଝିଅଙ୍କୁ ସ୍ଥାନୀୟ ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ବେହେରାମୁଣ୍ଡାର ଝୁମର୍ଚନ ଗୋପାଳ ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ଭଲ ପାଇ ଆସୁଥିଲେ ଓ ବିବାହ କରିବା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ତେବେ ଗତକାଲି ପାହାନ୍ତିଆ 4:20 ସମୟରେ ପ୍ରେମିକା ରହୁଥିବା ଚକାମାଲ ଗାଁ ପାଖକୁ ଆସି ପ୍ରେମିକାକୁ ନେଇ ନିକଟସ୍ଥ ସହର ଉମରକୋଟର ସାରଥୀ ହୋଟେଲରେ ନେଇ ସକାଳ 6ଟା ସମୟରୁ ଦିନ 2ଟା ପର୍ଯ୍ୟନ୍ତ ରଖି ଯୌନ ଶୋଷଣ କରିଥିଲେ ଓ ଦଳିତ ଜାତିର ଝିଅ ବୋଲି ଘୃଣା କରି ସ୍ତ୍ରୀ ଭାବେ ନ ରଖି ପରେ ଉମରକୋଟ ବସଷ୍ଟାଣ୍ଡରେ ନେଇ ଛାଡ଼ି ଦେଇଥିଲେ। ପରେ ପରିବାର ଲୋକକୁ ପୀଡ଼ିତା ଫୋନ ଯୋଗେ ଯୋଗାଯୋଗ କରିବାରୁ ତାଙ୍କୁ ପରିବାର ଲୋକେ ସାଙ୍ଗରେ ନେଇ ଆସିଥିଲେ। ଆଜି ଏକ ଲିଖିତ ଅଭିଯୋଗ ସ୍ଥାନୀୟ ଚନ୍ଦାହାଣ୍ଡି ଥାନାରେ ପୀଡ଼ିତା ନିଜ ତରଫରୁ ପ୍ରେମିକ ଝୁମର୍ଚନ ଗୋପାଳ ବିରୋଧରେ ଦାଖଲ କରିଥିଲେ। ତେବେ ଦଳିତ ଗଣା ସମାଜ ବ୍ଲକ ସଭାପତି ନଗେଶ୍ୱର ବେଶ୍ରା ଏହାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାମାଜିକ ସଂଗଠନ ତରଫରୁ ଦାବି କରାଯାଇ ଏହାର ପଦକ୍ଷେପ ଗ୍ରହଣ କରିବାକୁ ଦରକାର ପଡ଼ିଲେ ସମାଜ ତରଫରୁ ଆନ୍ଦୋଳନ ଓ ଲଢ଼େଇ ଜାରି ରହିବ ବୋଲି କହିଥିଲେ ତଥା ପୀଡ଼ିତାର ବାପା ଠକ ପ୍ରେମିକକୁ ଉଚିତ ଦଣ୍ଡବିଧାନ ହେବା ଜରୁରୀ ବୋଲି ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ନିଜର ପ୍ରତିକ୍ରିୟା ରଖିଥିଲେ। ତେବେ ଅଭିଯୋଗ ପରେ ସ୍ଥାନୀୟ ଚନ୍ଦାହାଣ୍ଡି ଥାନା ପୋଲିସ ଅଭିଯୁକ୍ତ ଝୁମର୍ଚନ ଗୋପାଳ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ ପୀଡ଼ିତାଙ୍କୁ ନ୍ୟାୟ ଦେବାରେ ସମର୍ଥ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଲକ୍ଷ୍ମୀ ବାଗ। ମୁଁ ଗୋଟେ ପିଲାକୁ ଭଲ ପାଉଥିଲି। ସେ ପିଲା ମୋତେ ଜବରଦସ୍ତି ନେଲା। ଆଉ ଝୁମରଚନ ଗୋପାଳ, ସେ ବେହେରାମୁଣ୍ଡାର। ସେ ମୋତେ ଜବରଦସ୍ତି ନେଲା, ଉମରକୋଟ ସାରଥୀ ଲଜରେ ରଖିଥିଲା 6ଟାରୁ 2ଟା ପର୍ଯ୍ୟନ୍ତ। ଆଉ ଯେତେବେଳେ 2ଟା ଟାଇମ୍ ହେଲା, ସେତେ ଟାଇମ୍ରୁ ସେ ମୋତେ କହିଲା, ତୁ ଘରକୁ ପଲା, ଘରକୁ ପଲା ବୋଲିକି। ସେ ମୋତେ ସ୍ତ୍ରୀ କରିବା ପାଇଁ ନେଇଥିଲା। ସମ୍ପର୍କ ଆମର 2010ରୁ ସମ୍ପର୍କ ଆମର। କାଲି ସକାଳ 4:40ରେ। କେଉଁଠି? ସାଙ୍ଗେ ସାଙ୍ଗେ ନେଇକି ଉମରକୋଟ ସାରଥୀ ଲଜରେ ଏକା ରଖିଥିଲା। ରାତି ନାଇଁ, ରାତି କୋଉଠି, ସକାଳ ଟାଇମ୍ରେ। ହଁ। ତାରପରେ ସେ 2ଟାରେ ସେଠରୁ ବାହାରିଲା ପରେ ସେ ମୋତେ କହିଲା, ତୁ ତୋ ଘରକୁ ଯା କହିଲା। ସେ ମୋତେ ଧମକ ଚମକ ବି ବହୁତ କଲା, ତୋର ଯେମିତି ଯେମିତି କରବାର ଅଛି ସେମିତି କର, ମରି ଯା କି ଯେମିତି ହ, ମୋର କିଛି କରବାର ନାହିଁ। ବହୁତ କିଛି କହିଲା ସେ, ତୁ ତୋର ଯେମିତି ହ, ଏମିତି ହ କି ଯେମିତି ହ କହିକି। ଏବେ ତାକୁ ନ୍ୟାୟ ମାନେ ତାକୁ କିନି ଜେଲ୍ ହଉ ବୋଲି ଚାହୁଁଛି। ହଁ, ଯାଇଥିଲି। ସେମାନେ ଚନ୍ଦାହାଣ୍ଡି ଯାଅ କହିଲେ।
ଆଜ୍ଞା, କିଛି ମୁଁ ଜାଣିନାହିଁ। ମୋର ଝିଅକୁ ସେ ଝୁମର ଗୋପାଳ ନେଇକରି ଗଲା। ତାପରେ କେମିତି ନେଇକରି କେତେ ଦୂର ନେଇକରି ଛାଡ଼ି ଉମରକୋଟ ନେଇଥିଲା। ଉମରକୋଟ ନେଇକରି ସେଠି ଆର୍ କେତେବେଳେ 5ଟା ବେଲେ ନା କେତେବେଳେ 5ଟା ବେଲେ ଛାଡ଼ିଦେଲାକୁ ପଛେ ଆମକୁ ଘରକୁ ଆର୍ ଫୋନ୍ କଲାକୁ ବୋଲେ ଆଉ ବୋଲେରୋ ଧରିକରି ଯାଇକରି ଆଣିଲୁ। ସେତିକି ଏକା ମୋତେ ଜଣା ଆଜ୍ଞା, ମୁଁ କିଛି ଜଣବାର ନାହିଁ। ଏବେ କ'ଣ ଚାହିଁବି? ଭଲ ଦଣ୍ଡିତ ଦିଆଯାଉ ସବୁ ପୁଅକୁ। ମୋର ଝିଅକୁ ଅପରାଧ ଏବେ ବିପଦ ପକାଇଦେଲା। ହଁ, ତାକୁ କିଛି ଦଣ୍ଡିତ କରାଯାଉ, ତାର ଅପିକୃତ କରାଯାଉ।
ହଁ, ମୋର ନାଁ ନରେଶ୍ୱର ବେଶ୍ରା, ମୁଁ ଗଣ୍ଡା ସମାଜର ସଭାପତି। ଦେଖନ୍ତୁ, ଆମର ହରିଜନ ଜାତିର ସରଳ ନମ୍ର ଝିଅମାନଙ୍କୁ ଦେଖି ଦୁଷ୍ଟ ପ୍ରକୃତିର, ଖୋଳ ପ୍ରକୃତିର ପିଲାମାନେ ନିଅନ୍ତି, ବିବାହ କରିବା ପ୍ରତିଶ୍ରୁତି ଦିଅନ୍ତି ଏବଂ ରେପ୍ କରନ୍ତି, ଅତ୍ୟାଚାର କରନ୍ତି ଏବଂ ଶୋଷଣ କରିସାରିଲା ପରେ ତାଙ୍କୁ ତ୍ୟାଗ କରିଦିଅନ୍ତି। ତେଣୁ ଏଇଟା ଆମ ସମାଜ ପାଇଁ ବଡ଼ ଭାରି ବ୍ୟାଧି। ତେଣୁ ମୁଁ ଅନୁରୋଧ କରିବି ମିଡ଼ିଆ ତରଫରୁ, ଏମାନଙ୍କୁ ଯଦି କଠୋରରୁ କଠୋର ଦଣ୍ଡ ନଦେଲେ ଆମର ସମାଜ ତିଷ୍ଠି ପାରିବ ନାହିଁ। ଏ ସମାଜ ଦିନକୁ ଦିନ ଅତ୍ୟାଚାରର ଶିକାର ହେବ। ତେଣୁ ସେ ଝିଅକୁ ସୁରକ୍ଷା ଦେଇ ପିଲାକୁ ଦଣ୍ଡ ଦେବାରେ ଏଥିରେ କୌଣସି ପ୍ରକାର ଅସୁବିଧା କିଛି ନାହିଁ। ସେ ପିଲା ପ୍ରକୃତରେ 10 ବର୍ଷ ହେଲା ଶୋଷଣ କରିଛି ଏବଂ ଆଜି ଝିଅକୁ ପରିତ୍ୟାଗ କରୁଛି। ତେଣୁ ଅନୁରୋଧ କରିବି, ସେ ପିଲାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।